ବିଶ୍ୱାସ କର କି ନ କର, କିନ୍ତୁ ସେ ସତରେ ଯମପୁରରୁ ଫେରିକି ଆସିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ କୌଣସି ସାଧାରଣ କାହାଣୀ ନୁହେଁ, ଏହା ଆଲୌକିକ କାହାଣୀଟି ଜଣେ ସବସ୍କ୍ରାଇବର ଭାଇ ପଠାଇଛନ୍ତି। ଏ କାହାଣୀ ତାଙ୍କର ନୁହେଁ, ଏହା ତାଙ୍କ ଗୁରୁଙ୍କ ସହ ଘଟିଥିଲା। ଏହା ସତ କି ସେ ମୃତ୍ୟୁର 6-7 ଘଣ୍ଟା ପରେ ପୁନର୍ବାର ମଶାଣିରୁ ଜୀବିତ ହୋଇ ଉଠିଥିଲେ। ମୃତ୍ୟୁ ପରେ ସେ ଯମପୁରରେ ଯାହା ଯାହା ଅନୁଭବ କରିଥିଲେ ଓ ଦେଖିଥିଲେ, ସେହାକୁ ବର୍ଣ୍ଣନା କରିଥିଲେ। କାହାଣୀଟି ବହୁତ ଭୟାନକ ହେବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଭାଗୀରଥି। ମୋତେ ଏବେ 60 ପରେ ହେବ। ବୁଢ଼ା ବୟସରେ ମୁଁ ମୋ ପୁଅ ବୋହୂଙ୍କ ସହ ଓଡ଼ିଶା ବାହାରେ ରହୁଛି। କେବେ ମୁଁ ଜଣେ ପଣ୍ଡିତକୁ ମୋ ଗୁରୁ କରିଥିଲି। ଘଟଣାଟି 30ରୁ 32 ବର୍ଷ ପୁରୁଣା ହେବ। ମୋ ଗୁରୁ ସେତେବେଳେ ତାଙ୍କୁ ପାଖାପାଖି 70 ବର୍ଷ ହେବ। ସେ ଜଣେ ପରୋପକାରୀ ଥିଲେ ଓ ଭଗବାନଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଏହି ଚମତ୍କାରୀ ଘଟଣାକୁ ବର୍ଣ୍ଣନା କରିବା ଆଗରୁ ମୁଁ କହି ରଖୁଛି କି ଏହା ଏକ ସତ ଘଟଣା। ମୋ ପରି ଅନେକ ଗାଁ ଲୋକ ଏହା ସାକ୍ଷୀ ଅଛନ୍ତି, କିନ୍ତୁ କିଛି ଲୋକ ଏହାକୁ ବିଶ୍ୱାସ ବି କରନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ କରିବି ନାହିଁ। ଯଦି ଆପଣମାନେ ଭଗବାନଙ୍କୁ ମାନନ୍ତି, ତାହେଲେ ଏହା ଆପଣଙ୍କୁ ସତ ଲାଗିପାରେ ବା ନ ଲାଗି ବି ପାରେ, କିନ୍ତୁ ମୋ ପାଇଁ ଏହା ସତ। ମୋ ଗୁରୁ 70 ବର୍ଷର ଜଣେ ବୃଦ୍ଧ ଲୋକ ଥିଲେ। ଦିନେ ସେ ତାଙ୍କ ଛୋଟିଆ ଘରେ ସକାଳୁ ସକାଳୁ ଧ୍ୟାନରେ ବସିଥିଲେ। ସେ ବିବାହ କରିନଥିଲେ ନା ତାଙ୍କର କୌଣସି ସାଂସାରିକ ଜୀବନ ଥିଲା। ତାଙ୍କ ପାଇଁ ତାଙ୍କର ପରିବାର ହେଉଛି ତାଙ୍କରି ଗାଁ। ଯଦି କାହାର କିଛି ଅସୁବିଧା ବା ସ୍ୱାସ୍ଥ୍ୟ ଖରାପ ଥାଏ, ତାହେଲେ ସେମାନେ ମୋ ଗୁରୁଙ୍କ ପାଖକୁ ଆସନ୍ତି ଓ ଭଲ ହୋଇ ଘରକୁ ଯାଆନ୍ତି। ଏମିତିକି ଭୂତ ପ୍ରେତ ଲାଗିଲେ ବି ଗାଁ ବାଲା ଗୁରୁଙ୍କ ପାଖକୁ ନେଇକି ଆସିଥାନ୍ତି। ମୋ ଗୁରୁ ଅନ୍ୟ ତାନ୍ତ୍ରିକ ସାଧକ ପରି କୌଣସି ପୂଜା ପାଠ କିମ୍ବା ଝଡ଼ାଫୁଙ୍କା କରନ୍ତି ନାହିଁ। ତାଙ୍କର ତର୍କି ବହୁତ ଅଲଗା। ଆଜି ପର୍ଯ୍ୟନ୍ତ ଆମେ ବି କେବେ ଦେଖିପାରିନାହୁଁ ସେ ପ୍ରକୃତରେ ଏହି ଚମତ୍କାର କେମିତି କରିଥାନ୍ତି। ଯାହାକୁ ବି ଭୂତ ପ୍ରେତ ଲାଗିଥାଏ, ସେ ତାଙ୍କୁ ନେଇ ଗୋଟିଏ ରୁମ୍ରେ ନିଜ ସହ ବନ୍ଦ କରିଦିଅନ୍ତି। ପ୍ରାୟ ଗୋଟେ ଓଳି ପରେ ସେ ରୁମ୍ର କବାଟ ଖୋଲାଯାଏ। ଯାହାକୁ ବି ପ୍ରେତ ଗିରାସିଥାଏ, ପ୍ରଥମେ ସେ ନିଜେ ବନ୍ଦ ଡେଇଁ ଠିକ୍ଠାକ୍ ବାହାରକୁ ଆସେ, ତାପରେ ବାବା ବାହାରକୁ ଆସନ୍ତି। ବାବାଙ୍କୁ ପଚାରିଲେ ସେ କହନ୍ତି, ମୁଁ କିଛି କରିନାହିଁ, ମୁଁ ଖାଲି ଭଗବାନଙ୍କୁ ଡାକିଛି, ବାକି କାମ ସେ କରିଛନ୍ତି। ଆଖପାଖ ଗ୍ରାମରେ ଅନେକ ଗୁଣି ଗାରେଡ଼ି କରିବା ଭଳି ଲୋକ ବି ଥିଲେ। ସେତେବେଳେ ସମୟରେ ଗାଁରେ ଭୂତ ପ୍ରେତର ସମସ୍ୟା ଅନେକ ଥିଲା। ଅଧେ ଦିନ ନିଶ୍ଚୟ କେଉଁ ଗାଁରୁ କାହାକୁ ଗୋଟିଏ ଭୂତ ସୈତାନ ଲାଗିଥିବ। ଗୁରୁଙ୍କ ଥାଉ ଥାଉ ଗାଁ ଲୋକ ଅନ୍ୟ କୌଣସି ଗୁଣି ଫୁଣି ପାଖକୁ ଯାଆନ୍ତି ନାହିଁ। ସେଥିପାଇଁ ଗୁଣିଆ ଓ ମୋ ଗୁରୁଙ୍କର ଜମା ପଡ଼େ ନାହିଁ। ମୋ ଗୁରୁ ସେମାନଙ୍କ ବିରୁଦ୍ଧରେ କିଛି ବି କହନ୍ତି ନାହିଁ, କିନ୍ତୁ ସେମାନେ ମୋ ଗୁରୁଙ୍କ ବିରୁଦ୍ଧରେ ମିଛ ସତ ଲୋକଙ୍କୁ କହି ତାଙ୍କ ନାମ ଖରାପ କରିବାକୁ ଚେଷ୍ଟା କରିଛନ୍ତି। ଦିନକର କଥା, ସେ ତାଙ୍କ କୁଡ଼ିଆରେ ଧ୍ୟାନରେ ବସିଥାନ୍ତି। ସେହି ସମୟରେ ମୁଁ ବଗିଚାରେ ଗୋଟିଏ ଫୁଲ ଗଛ ଲଗାଇବା ପାଇଁ ଗାତ ଖୋଳୁଥାଏ। ସେହି ସମୟରେ ମୋତେ ଦୁମ୍ କରି ପଡ଼ିବାର ଆବାଜ ଆସିଲା। ଦେଖିଲା ବେଳକୁ ଗୁରୁ ପିଣ୍ଡାରୁ ଗଡ଼ି ତଳେ ମାଟିରେ ପଡ଼ିଛନ୍ତି। ମୁଁ ଦୌଡ଼ି ଗଲି ତାଙ୍କ ପାଖକୁ। କ'ଣ ହୋଇଛି ଜଣା ପଡ଼ିଲା ନାହିଁ। ତାକୁ ବହୁତ ଯନ୍ତ୍ରଣା ହେଉଥିଲା। ସେ ଖାଲି ଗୁଣୁ ଗୁଣୁ ହୋଇ କହୁଥିଲେ, କେହି ଜଣେ ତାଙ୍କ ପଛରେ ଛୁରୀ ମାରିଲା ପରି ଲାଗୁଛି। ଏମିତି କହୁ କହୁ ସେ ମୋ ଆଖି ଆଗରେ ଚାଲିଗଲେ। ପ୍ରଥମେ ତାଙ୍କର ଗୋଡ଼ ହାତ ହଲିବା ବନ୍ଦ ହୋଇଗଲା, ତାପରେ ତାଙ୍କର ହୃଦୟ। ସେ ବଡ଼ ବଡ଼ ଆଖି ଫାଡ଼ି ଉପରକୁ ଚାହିଁଥାନ୍ତି, ଯେମିତି କିଛି ଭୟାନକ ଜନ୍ତୁ ତାଙ୍କ ମୁଣ୍ଡ ଉପରେ ବୁଲୁଛି। ଏ ଖବର ଗାଁ ସାରା ଲୋକ ଜାଣିଲା ପରେ ସେମାନେ ସମସ୍ତେ କାମଧନ୍ଦା ଛାଡ଼ି ଗୁରୁଙ୍କ କୁଡ଼ିଆ ପାଖରେ ଜମା ହେଲେ। ସେଦିନ ସମସ୍ତଙ୍କ ଆଖିରେ ଲୁହ ଥିଲା, ଛୁଆଠୁ ନେଇ ବୁଢ଼ା ହଡ଼ା ଯାଏଁ। ତାଙ୍କର ଗାଁରେ ରହିବା ଗାଁ ପାଇଁ ଏକ ଆଶୀର୍ବାଦ ପରି ଥିଲା। ସମସ୍ତେ ନିରାଶ ହୋଇପଡ଼ିଥିଲେ। ଯାହା ହୋଇଗଲା ହୋଇଗଲା, ଏହା ଭଗବାନଙ୍କର ଇଚ୍ଛା, ଏହା ଭାବି ସମସ୍ତେ ଶବକୁ ସଂସ୍କାର କରିବା ପାଇଁ ପ୍ରସ୍ତୁତ କଲେ। ଏପଟେ ଗାଁରେ ଅନେକ ବୟସ୍କ ଲୋକମାନେ ବି ଗୁରୁଙ୍କ ଶରୀରକୁ ଅନୁସନ୍ଧାନ କରୁଥିଲେ। ତାଙ୍କର ଶରୀର ପୁରା ଥଣ୍ଡା ପଡ଼ିଯାଇଥିଲା, ନିଶ୍ୱାସ ବି ଚାଲୁନଥାଏ। ସେମାନେ ଘୋଷଣା କରିଦେଇଥିଲେ କି ଗୁରୁ ଆଉ ନାହାନ୍ତି ବୋଲି। ତାପରେ ତାଙ୍କ ପାଇଁ କୋକେଇ ତିଆରି ହେଲା। ତାଙ୍କର ନିଜର ବୋଲି ସମ୍ପର୍କୀୟ କେହି ବି ନଥିଲେ। ସେଥିପାଇଁ ଗାଁ ଲୋକମାନେ ତାଙ୍କୁ ତାଙ୍କ ପରିବାର ପରି ଟ୍ରିଟ୍ କଲେ। କିଛି ଲୋକ ବାଡ଼ିରୁ ଯାଇ ବାଉଁଶ କାଟି କରି ଆଣିଲେ ଓ କିଛି ଲୋକ କାଠର ଯୋଗାଡ଼ କଲେ। ଯୋଗାଡ଼ କରିବା ବେଳକୁ ପୁରା ସନ୍ଧ୍ୟା ହୋଇଯାଇଥିଲା। ଗାଁ ବାଲା ମିଶି ଗୁରୁଙ୍କୁ ହରିବୋଲ ପକାଇ ମଶାଣିକୁ ନେଇକି ଗଲେ। ସେଠାରେ କାଠର ଶଯ୍ୟା ଉପରେ ତାଙ୍କର ଥଣ୍ଡା ଶରୀରକୁ ରଖାଗଲା। ତାପରେ କାଠର କନ୍ଧିରେ ଘିଅ ଢଳା ହେଲା।
ତାପରେ କିଛି ଖଣ୍ଡ କାଠ ତାଙ୍କ ଶରୀର ଉପରେ ରଖାଗଲା। ସବୁ ନୀତି ସରିଲା ପରେ ତାପରେ ପାଳି ଆସିଲା ମୁହଁରେ ନିଆଁ ଦେବାକୁ। କିଏ ଦେବ ନିଆଁ? ଗାଁ ଲୋକ ମୋତେ ବାଛିଥିଲେ, କାରଣ ମୁଁ ତାଙ୍କ ପୁଅ ପରି ଥିଲି। ସେ ମୋତେ ଧରମ ପୁଅ କରିଥିଲେ। କାଠର ଝୋଲ ଧରି ମୁଁ ଜୁଇଁ ପାଖକୁ ଯାଇଛି। ସେତେବେଳେ 6-7 ଘଣ୍ଟା ହୋଇସାରିଥିଲା ମରିବାର। ମୁଁ ଜଷ୍ଟ ନିଆଁ ଦେବାକୁ ଯାଉଥାଏ, ମୋତେ ଜୁଇଁ ଉପରୁ କିଛି ହଲଚଲ ଅନୁଭବ ହେଲା। ମୁଁ ଏହାକୁ ଅନୁଭବ କରିପାରିଲି। ପ୍ରଥମେ ମୋତେ ଲାଗିଲା ବୋଧେ ପବନରୁ ଏମିତି ହଲଚଲ ହେଉଥିବ, କିନ୍ତୁ ଏହା ସଙ୍ଗେ ସଙ୍ଗେ ଆଉଥରେ ହେଲା। ମୁଣ୍ଡ ପାଖ କାଠ ହଲିଲା। ଏହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ। ଗାଁ ଲୋକ ବୋଧେ ନଜର ଦେଇନଥିଲେ। ମୁଁ ରହିଗଲି। ହଠାତ୍ ମୁଣ୍ଡ ଉପରେ ଲଦା ହୋଇଥିବା କାଠଗୁଡ଼ିକ ଆପେ ଆପେ ତଳେ ଖସି ପଡ଼ିଲା ଓ ଜୁଇଁ ହଲିବାକୁ ଲାଗିଲା। ରାତି ହୋଇଯାଇଥିଲା। ମଶାଣି ଭିତରେ ଏମିତି ଅସାଧାରଣ ଦୃଶ୍ୟ ଦେଖି ଗାଁ ଲୋକମାନେ ଛାନିଆରେ ଜୁଇ ଛାଡ଼ି ଇଆଡ଼େ ସିଆଡ଼େ ଦୌଡ଼ିଲେ। ମୁଁ ବି କିଛି ସମୟ ପାଇଁ ଡରି ଯାଇଥିଲି ଓ ଦୂରକୁ ଘୁଞ୍ଚି ଯାଇଥିଲି। ସମସ୍ତେ ଜାଣିଥିଲେ ମଲା ପରେ ଭଗବାନ ବି ଫେରନ୍ତି ନାହିଁ। ଯଦି କିଏ ଫେରେ ତାହେଲେ ସେ ତାର ଭୂତ। ସମସ୍ତେ ଭାବୁଥିଲେ କି ଗୁରୁଙ୍କ ଭୂତ ଏମିତି କରୁଛି, କିନ୍ତୁ କଥା କିଛି ଅଲଗା ଥିଲା। ସେ ଜୁଇଁ ବାରମ୍ବାର ହଲିଲା ଓ କାଠଗୁଡ଼ିକ ହଲ ହଲ ହୋଇ ଗୋଟିଏ ପରେ ଗୋଟେ ତଳକୁ ତଳକୁ ପଡ଼ୁଥିଲେ। ଗାଁ ଲୋକ ସମସ୍ତେ କିଏ କୁଆଡ଼େ ମଶାଣିରେ ଲୁଚି ଛପି ଏ ଅସାଧାରଣ ଦୃଶ୍ୟକୁ ଦେଖୁଥାନ୍ତି। ମୁଁ ଶେଷରେ ସାହସ କରି ବାକି କାଠଗୁଡ଼ିକକୁ ଗୁରୁଙ୍କ ଶରୀରରୁ କାଢ଼ିଲି। ଦେଖିଲା ବେଳକୁ ଗୁରୁଙ୍କ ଆଖି ଖୋଲା ଅଛି ଓ ସେ ନିଶ୍ୱାସ ନେଉଛନ୍ତି, କିନ୍ତୁ ସେ ତାଙ୍କ ଗୋଡ଼ ହାତ ହଲାଇ ପାରୁନାହାନ୍ତି। ମୁଁ ପାଟି କରି ଡାକ ପକାଇଲି, ଆରେ ଗୁରୁ ବଞ୍ଚିଛନ୍ତି। ଧୀରେ ଧୀରେ ଗାଁ ଲୋକମାନଙ୍କୁ ବିଶ୍ୱାସ ହେଲା ଓ ତାଙ୍କ ମନରୁ ଭୟ ଗଲା। ସେ ଗୁରୁଙ୍କୁ ନେଇ ଆଶ୍ରମକୁ ଆସିଲେ। ଗୋଟିଏ ସପ୍ତାହ ଲାଗିଲା ତାଙ୍କୁ ସୁସ୍ଥ ହେବା ପାଇଁ। ସେ ଅଧମରା ଅବସ୍ଥାରେ ମଶାଣିରୁ ଫେରିଥିଲେ। ଏବେ ସମସ୍ତେ ବାବାଙ୍କ ମୁହଁରୁ ଏହି ଚମତ୍କାର ବିଷୟରେ ଶୁଣିବାକୁ ଅପେକ୍ଷା କରିଥିଲେ, କେମିତି ସେ ମଶାଣିରୁ ଉଠି ଘରକୁ ଆସିଲେ। ଚାରିଆଡ଼େ ଆଖପାଖ ଗାଁରେ ଏହି ପ୍ରଚାର ହେଲା। କିଛି ଲୋକ ମାନିବାକୁ ପ୍ରସ୍ତୁତ ନଥିଲେ। ସେମାନେ କହୁଥିଲେ ପ୍ରକୃତରେ ବାବା ମରିନଥିଲେ, ସେ କୁଆଡ଼େ ଚାଲି ଯାଇଥିଲେ ଓ 6-7 ଘଣ୍ଟା ପରେ ଆସିଲେ। କିନ୍ତୁ ନିଜ ଗାଁର ବୟସ୍କ ଲୋକ ଯେଉଁମାନେ ବାବାଙ୍କ ଶରୀରକୁ ମୃତ୍ୟୁ ପରେ ଅନୁସନ୍ଧାନ କରିଥିଲେ, ସେ କହିଥିଲେ କି ସେ 100% ସିଓର କି ସେ ମରିସାରିଥିଲେ। ଭଲ ହେଲା ପରେ ବାବା ଯାହା କହିଲେ ତାକୁ ଶୁଣି ଆମେ ସମସ୍ତେ ହଲିଗଲୁ। ସେ କାହାଣୀ ମୃତ୍ୟୁ ପରର କିଛି ଘଣ୍ଟାର ଥିଲା। ମର୍ତ୍ତ୍ୟ ଲୋକରୁ ଯମ ଲୋକକୁ ଯାତ୍ରା, ଏହା ବହୁତ ଭୟାନକ ଥିଲା। ସେଦିନ ମୁଁ ଧ୍ୟାନରେ ବସିଥାଏ। ବାବା କହିବା ଆରମ୍ଭ କଲେ। କ'ଣ ହେଲା ମୁଁ ଜାଣିନାହିଁ। ହଠାତ୍ ମୋ ଛାତିରେ କିଏ ଛୁରୀ ମାରିଲା ପରି ଅନୁଭବ ହେଲା ଆଉ ମୁଁ ନିଜକୁ ନ ସମ୍ଭାଳି ତଳେ ଗଳି ପଡ଼ିଲି। ତାପରେ ମୋର କିଛି ମନେ ନାହିଁ। କେଜାଣି କେତେବେଳେ ଧୀରେ ଧୀରେ ମୋତେ ଏମିତି ଲାଗିଲା ଯେମିତି କେତେଜଣ ମୋତେ କାନ୍ଧରେ ବୋହିକି କେଉଁଠାକୁ ନେଇକି ଯାଉଛନ୍ତି। ମୋ ଆଖି ବନ୍ଦ ଥାଏ, କିନ୍ତୁ ମୁଁ ତାଙ୍କୁ ମୋ ପଛରେ କଥା ହେବାର ଶୁଣିପାରୁଥାଏ। ତାପରେ ମୁଁ ଧୀରେ ଧୀରେ ମୋ ଆଖି ଖୋଲିଲି। ଦେଖିଲି ମୁଁ ଆକାଶରେ ଉଡ଼ୁଛି। ମୋ ସହ 2-3 ଜଣ ଆହୁରି ଲୋକ ଥିଲେ। ମୁଁ ଜାଣିନି ସେମାନେ କିଏ। ସେମାନଙ୍କ ଚେହେରା ମୋ ଆଖିକୁ ପରିଷ୍କାର ଦେଖାଯାଉନଥିଲା, କିନ୍ତୁ ସେମାନେ ବିଚିତ୍ର ପୋଷାକ ପିନ୍ଧିଥିଲେ ଓ ତାଙ୍କ ଗହଣା ଗୁଡ଼ିକ ବି ବହୁତ ଅଦ୍ଭୁତ ଥିଲା। ସେହି ସମୟରେ ମୋ ମୁଣ୍ଡରେ ମୁଁ କିଛି ଭାବିପାରୁନଥାଏ। ନା ମୋତେ ଡର ଲାଗୁଥିଲା, ନା ମୁଁ ମୋ ଶରୀରକୁ ଅନୁଭବ କରିପାରୁଥିଲି। ମୁଁ ପାଣି ପରି ସ୍ଥିର ଥିଲି। ଖାଲି ଏତିକି ଅନୁଭବ କରିପାରୁଥିଲି ମୁଁ ପବନ ପରି ସେମାନଙ୍କ ସହ ବହିଯାଉଛି। ତାପରେ ମୁଁ ପୁଣି ଶୋଇପଡ଼ିଲି ଓ ସିଧା ମୋ ଆଖି ଖୋଲିଲା କୋର୍ଟରେ। ମୁଁ ନିଜକୁ ଏକ ବିଚିତ୍ର ଲୁହାର ପିଞ୍ଜରା ଭିତରେ ବନ୍ଦ ହେବାର ପାଇଲି। ମୁଁ ମୋ ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକମାନଙ୍କର କାନ୍ଦକୁ ଶୁଣିପାରୁଥିଲି। ସେଠାରେ ଏମିତି ଅସଂଖ୍ୟ ପିଞ୍ଜରା ଥିଲା ଓ ତା ଭିତରେ ଅସଂଖ୍ୟ ଲୋକ ଥିଲେ। ସେ ପିଞ୍ଜରା ଭିତରେ ଛୁଆଠୁ ନେଇ ବୁଢ଼ା ହଡ଼ା ଯାଏଁ ବି ବନ୍ଦ ହୋଇକି ଥିଲେ। କୋର୍ଟର ଦରବାର ବହୁତ ଅଜୀବ ଥିଲା। ଏମିତି ଲାଗୁଥିଲା ଯେମିତି ସେଇଟା ନର୍କ। ସୂର୍ଯ୍ୟର କିରଣ ସେଠାରେ ନଥାଏ। ଚାରିଆଡ଼େ ଖାଲି କଳା ଅନ୍ଧାର। ଚିତ୍କାର କାନ୍ଦରେ କାନ୍ଥଗୁଡ଼ିକ ଥରୁଥାଏ। ଦରବାରରେ କିଛି ଲୋକ ସିଂହାସନରେ ବସିଥାନ୍ତି। କାହାର ବି ଚେହେରା ମୋତେ ପରିଷ୍କାର ଭାବେ ଦେଖାଯାଉନଥାଏ। ସେଠାରେ ଆଉ ଜଣେ ଲୋକ ବି ଥିଲା। ବିଶାଳ ଶରୀର, ମୋଟା ମୋଟା ବାହୁ। ତା ମଥାରେ ଗୋଟେ ବଡ଼ ଟିକାର ଚିତ୍ର ଅଙ୍କା ହୋଇଥିଲା। ତାକୁ ଦେଖିଲା ବେଳକୁ ଭୟରେ ଆତ୍ମା ଥରି ଉଠୁଥିଲା। ତା ହାତରେ ଗୋଟିଏ ପୁସ୍ତକ ଥିଲା। ସେ ମୋତେ ଚାହିଁଲା। ତାପରେ ତାଙ୍କ କର୍ମଚାରୀମାନଙ୍କ ସହ କ'ଣ ଗୋଟେ ଅଜୀବ ଭାଷାରେ କଥା ହେଲା। ତାପରେ କିଛି ଅନ୍ୟ ସୈନିକମାନଙ୍କୁ ଡକା ହେଲା। 2-3 ମିନିଟ୍ର ବିଚାର ପରେ ମୋତେ ସେଇମାନଙ୍କ ସହ କେଉଁଠାକୁ ପଠାଇ ଦିଆଗଲା। ଏହା ଭିତରେ ମୋର ଦୃଷ୍ଟିଶକ୍ତି ଟିକେ ମଜବୁତ ହୋଇସାରିଥିଲା। ଯାହା ମୁଁ ଦେଖୁଥିଲି ତାହା ମୋତେ ବହୁତ ଡରାଇ ଦେଇଥିଲା। ସେଠାରେ ଦରବାରରେ ଲୋକମାନଙ୍କର ଆକାର ତ ଥିଲା, କିନ୍ତୁ ସେମାନେ ପବନ ପରି ଧୂଆଁ ଧୂଆଁ ଦେଖାଯାଉଥିଲେ। ଏହାର ଅର୍ଥ ନା ତ ସେମାନେ ଆମ ପରି ରକ୍ତ ହାଡ଼ ମାଂସରେ ତିଆରି ନା ତାଙ୍କର ଆମ ପରି ଜୀବନ ଅଛି? ସେମାନେ ଏକ ଭିନ୍ନ ପ୍ରାଣୀ ଥିଲେ। ବର୍ତ୍ତମାନ ସେଠାରେ 8 ଜଣ ଲୋକ ମୋ ପାଖରେ ରୁଣ୍ଡ ହେଲେ। ତାପରେ ସେମାନେ ଗୋଟିଏ ଦିଗରେ ଚାଲିଲେ। ନା ମୁଁ କିଛି ବୁଝିପାରୁଥାଏ ନା କିଛି ପଚାରି ପାରୁଥାଏ, କିନ୍ତୁ ଏତିକି ଜାଣିପାରୁଥିଲି ସେମାନେ ମୋତେ କାନ୍ଧରେ ବୋହିକି କେଉଁଠାକୁ ନେଇଯାଉଛନ୍ତି। ତାପରେ ସେମାନେ ତିନି ଦିଗରେ ଭାଗ ହୋଇଗଲେ। ଏବେ ମୋ ପାଖରେ କେବଳ ଗୋଟିଏ ଲୋକ ଥିଲା। ସେ ମୋତେ କରୁଣା ଚାହାଣୀରେ ଚାହୁଁଥିଲା, ଯେମିତି ତା ଦ୍ୱାରା କୌଣସି ଭୁଲ ହୋଇଯାଇଛି। ସେ ମୋତେ ଡାକି କହିଲା, ତୁମର ସମୟ ହୋଇନାହିଁ, ତୁମେ ମୋ ସହ ତୁମ ଜୋଇଁ ପାଖକୁ ଚାଲ। ମୁଁ ଯେମିତି ଆସିଥିଲି ସେମିତି ସେ ମୋତେ ନେଇ ମୋ ଜୋଇଁ ପାଖରେ ଛିଡ଼ା କରିଦେଲା। ମୁଁ ହୋସରେ ଥାଏ ଓ ଦେଖୁଥାଏ ସମସ୍ତେ ମୋ ଶବକୁ ନିଆଁ ଲଗାଇବାକୁ ଛିଡ଼ା ହୋଇଥାନ୍ତି ଓ ଆଖିରୁ ଲୁହ ଗଡ଼ାଉଥାନ୍ତି। ତାପରେ କ'ଣ ହେଲା ମୁଁ ଜାଣିନି। ମୁଁ ପୁଣି ଚେତା ହରାଇ ବସିଲି। ଉଠିଲା ବେଳକୁ ମୋ ଉପରେ କାଠ ଲଦା ହୋଇଛି। ତାପରେ ମୋତେ ସେଠାରୁ ମୋ ଶିଷ୍ୟମାନେ ଘରକୁ ଆଣିଲେ। ସାଙ୍ଗମାନେ, ଏହି ଘଟଣାରେ କେତେ ସତ୍ୟତା ଅଛି ମୁଁ ଜାଣିନାହିଁ, କିନ୍ତୁ ମୋ ଗୁରୁ ମିଛ କହନ୍ତି ନାହିଁ। ସେ ତାଙ୍କ କଥାରେ ଅଟଳ ରହିଲେ। ସମସ୍ତେ ଯାହା ବି କୁହନ୍ତୁ, କିନ୍ତୁ ମୁଁ ବିଶ୍ୱାସ କରେ। ଗୁରୁ ବି କହୁଥିଲେ ସେ ଯାହା ଯାହା କହୁଛନ୍ତି ସବୁ ସତ୍ୟ ଅଟେ। ଏହା ପରର ସମୟ ଗୁରୁଙ୍କର ଭଲରେ କଟିଲା। ସେ ଆଉ 5-6 ବର୍ଷ ବଞ୍ଚିଥିଲେ ଓ ଲୋକଙ୍କୁ ସାହାଯ୍ୟ କଲେ। ସେ ତାଙ୍କ ସହ ଘଟିଥିବା ଚମତ୍କାରୀ ବାଣୀ ସବୁଆଡ଼େ ବୁଲି ବୁଲି ପ୍ରଚାର କରିଥିଲେ। ଆଉ ଏକ ବିଚିତ୍ର କଥା, ମଶାଣିରୁ ଫେରିବା ପରେ ଯେତେ ବର୍ଷ ବି ବାବା ବଞ୍ଚିଥିଲେ, ସେ ପୁରା ଆରୋଗ୍ୟ ଓ ଚିନ୍ତାହୀନ ହୋଇ ବଞ୍ଚିଥିଲେ। ପୂର୍ବ ଅପେକ୍ଷା ତାଙ୍କ ଶରୀର ବହୁତ ସୁସ୍ଥ ଓ ତେଜ ହୋଇଯାଇଥିଲା। ସେ ପୁରା ବଦଳିଗଲେ। ତାଙ୍କ ସହ ଯେଉଁମାନେ ବି ଶ୍ରଦ୍ଧାରେ ଭେଟ ପାଇଁ ଆସୁଥିଲେ, ସେ ତାଙ୍କୁ ଖୁସିରେ ଦର୍ଶନ ଦେଉଥିଲେ। ଯାହା ବି ମୁଁ ଦେଖିଥିଲି ଓ ଶୁଣିଥିଲି ତାହା ମୁଁ ବର୍ଣ୍ଣନା କରିଦେଇଛି। ଜୟ ବଜରଙ୍ଗବାଲି। ଭଗବାନ ସମସ୍ତଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। କାହାଣୀଟି ଟିକେ ଭିନ୍ନ ଥିଲା, ସେଥିପାଇଁ ମୁଁ ଅନ୍ୟ କୌଣସି କାହାଣୀ ଏଥିରେ ମିଶାଇ ନାହିଁ। ଆପଣମାନେ ଏହି କିଛି ଦିନ ଭିତରେ ବହୁତ ସାରା ରିଏଲ୍ ହରର ଷ୍ଟୋରି ପଠାଇଛନ୍ତି। ନେକ୍ସଟ ଭିଡ଼ିଓରେ ସେଗୁଡ଼ିକ ନିଶ୍ଚୟ ଆସିବ। ସାଙ୍ଗମାନେ, ଯଦି ଆଜିର ଚମତ୍କାରୀ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଯାଆନ୍ତୁ। ଏହା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ମୋତେ ଏହା ବହୁତ ଷ୍ଟୋରି ଆଣିବା ପାଇଁ ଉତ୍ସାହ ଦେଇଥାଏ। ଆଉ ଏଇ କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ'ଣ ଆପଣ ଏପରି ଘଟଣାକୁ ବିଶ୍ୱାସ କରନ୍ତି?